ଏଇଠି ପିଲାମାନେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପିଲାଙ୍କର 2 ମାର୍କିଆ 3 ମାର୍କିଆର କ୍ଲାସ୍ରେ। ସବୁ ପିଲାମାନେ ଜଏନ୍ ହେଇଯିବ। ଲାଇଭ୍ ଚାଟ୍ ବକ୍ସ ଅଛି, 2 ମାର୍କିଆ 3 ମାର୍କିଆର ଲାଇଭ୍ କ୍ଲାସ୍ ପିଲାମାନେ। ଆଉ ସବୁ ପିଲାମାନେ ଉତ୍ତର ଦେବେ। ତମ ସମସ୍ତଙ୍କୁ ପିଲାମାନେ ଭଲ ଯେମିତି ମାର୍କ ଆଣିବ, ସେଥିପାଇଁ ଆମେ 2 ମାର୍କସ୍ 3 ମାର୍କସର ଉତ୍ତର ଗୁଡ଼ା ଏଇଠି ଆଲୋଚନା କରିବା ପିଲେ ସିଲେକ୍ସନର। ତ ଏଇଠି ତୁମ ସାମ୍ନାରେ ଦେଖନ୍ତୁ ପ୍ରଥମ ପ୍ରଶ୍ନ। ଆଗରୁ କହି ରଖୁଛି, ଯେତେ ଗୁଡ଼ା 2 ମାର୍କିଆ 3 ମାର୍କିଆ କ୍ଲାସ୍ କରିବ, ସବୁ ପିଲାମାନେ ବିଷୟ ନାଁ ରାଇଟର ନାଁ ଲେଖିବ, କାହିଁକିନା ବିଷୟ ନାଁ ରାଇଟର ନାଁ ଲେଖିଲେ ହିଁ 1 ମାର୍କ ପାଇବ 2 ମାର୍କରେ। 3 ମାର୍କ ଯଦି ବିଷୟ ନାଁ ରାଇଟର ନାଁ ଲେଖିଦେବ ପିଲାମାନେ, 1 ମାର୍କ, ଆନ୍ସର ପାଇଁ 2 ମାର୍କ ମିଳେ। ତ ଯିବା ପିଲା, ଡେରି ନ କରି କ୍ଲାସଟିକୁ ଆମେ ଏଇଠି ଆରମ୍ଭ କରିବା। କ'ଣ ରହିଛି ପିଲାମାନେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ପିଲା? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ସମସ୍ତେ ଉତ୍ତର ଦେବେ ପିଲାମାନେ। ନା ବାର୍ତ୍ତା କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ବାର୍ତ୍ତା କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ପିଲାମାନେ। ଯୁଗ ଯୁଗରୁ ବା ଦୀର୍ଘ ଦିନରୁ, ଯୁଗ ଯୁଗରୁ ବା ଦୀର୍ଘ ଦିନରୁ କ'ଣ ଶୋଷକ ଗୋଷ୍ଠୀଙ୍କ ପିଲେ କ'ଣ ହେଉଛି ନା ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି, ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଇଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି। ମାତ୍ର ସେମାନଙ୍କୁ ଆଉ ସେଇ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ ପଚାରିବା ପାଇଁ ସମୟ ଆସିଛି। ମାନେ ନିଜର ଯେଉଁ ଅଧିକାର ରହିଛି ସେ ବିଷୟରେ ପଚାରିବା ପାଇଁ ସମୟ ଆସିଛି। କାହାକୁ ପିଲାମାନେ? ନା ଯେଉଁ ଶୋଷକ ଗୋଷ୍ଠୀ ମାନେ, ଯେଉଁମାନେ ଶୋଷିତ ହେଉଛନ୍ତି ସେମାନଙ୍କୁ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ସମସ୍ତେ ଉତ୍ତର ଦେବେ ପିଲେ। ତପସ୍ୱିନୀ ପତ୍ର କବିତାରେ ସୀତା କାହାକୁ ପତ୍ର ଲେଖିଥିଲେ? ହେଲା, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି ବୋଲି? ନା ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ଗଙ୍ଗାଧର ମେହେର ପିଲେ। ରାମ ହୃଦୟ ଜ୍ୟୋତ୍ସ୍ନା ହେଲେ କିଏ? ନା ରାମ ହୃଦୟ ଜ୍ୟୋତ୍ସ୍ନା ପିଲାମାନେ। ହଁ, ବୈଦେହୀ ସୀତା ଶୁଣିବାକୁ ପାଇଛନ୍ତି ଯେ ଅଯୋଧ୍ୟାର ନରପତି ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କର ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ବରଣ କରିଥାଇ ପାରନ୍ତି ବୋଲି ସୀତା ଅନୁମାନ କରିଥିଲେ। ତେଣୁ ସୀତା ରାମଚନ୍ଦ୍ରଙ୍କୁ ଏକ ନିବେଦନ କରିଥିଲେ ବା ଏକ ନିବେଦନ ପତ୍ର ଲେଖିଥିଲେ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ସୈନ୍ୟର ପ୍ରତିଶୋଧ ନେବାକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ସୈନ୍ୟର ପ୍ରତିଶୋଧ ନେବାକୁ ପିଲେ। ତ ବାର୍ତ୍ତା କବିତାରେ କବି ହେଉଛନ୍ତି କିଏ ପିଲାମାନେ? ସଚିଦାନନ୍ଦ ରାଉତରାୟ ପିଲେ। ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ। କବିଙ୍କ ମତରେ ମଣିଷ ଦଗ୍ଧ ଭସ୍ମ ଓ କୀଟ ସମ ନିଷ୍ପେଷିତ ହେଲେ, ମଣିଷ, କବିଙ୍କ ମତରେ ମଣିଷ କ'ଣ ହେବ ନା ଦଗ୍ଧ ଭସ୍ମ ଓ କୀଟ ସମ ଯେତେବେଳେ କ'ଣ ହେବ ପିଲାମାନେ, ନିଷ୍ପେଷିତ ହେଲେ ତାର ଜ୍ଞାନ ରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣ ସବୁ ଖୋଜି ପାଇବ। ପୀଡ଼ନର କାରଣ ରାଜିକୁ ନିର୍ମୂଳ କରିବା ପାଇଁ ସେ ସୈନ୍ୟ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା, ପୀଡ଼ନା ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ସୈନ୍ୟ ପରି ପ୍ରତିଶୋଧ ନେବା ତାର ମହାଧର୍ମ ବୋଲି କବି ଏଠି କହିଛନ୍ତି ପିଲେ। ନେକ୍ସଟ ହେଉଛି ପ୍ରଣୟ ବିରହ। ପ୍ରଣୟ ଓ ବିରହର ସମ୍ପର୍କ କବିଙ୍କ ଅଭିମତ ପଠିତ କବିତାର ଆଲୋଚନା ବା ଅବଲମ୍ବନରେ ପ୍ରଦାନ କର। ପ୍ରଣୟ ବିରହର ସମ୍ପର୍କରେ କବିଙ୍କର ଅଭିମତ ପିଲାମାନେ। କବିତା ହେଉଛି ବନ୍ଦୀର ବିରହ ବାର୍ତ୍ତାରେ କବି ହେଉଛନ୍ତି ପିଲାମାନେ ଗୋପବନ୍ଧୁ ଦାସ ପିଲେ। ପ୍ରଣୟ ବିରହ ସମ୍ପର୍କରେ କବି ଅଭିମତ ଦେଇ ଲେଖିଛନ୍ତି, ପ୍ରଣୟ ରୂପକ ପିଉସୀରେ ବିରହ ରୂପକ ମିଶିଛି କ'ଣ ବିଷ। ପ୍ରଣୟ ରୂପକ ପିଉସୀରେ କ'ଣ ମିଶିଛି ନା ବିରହ ରୂପକ ବିଷ ମିଶିଛି। ଏଇଭଳି ବିଚିତ୍ର ବ୍ୟବସ୍ଥା ବିଶ୍ୱାସୀଙ୍କ ପାଇଁ ବିଧାତା ଖଞ୍ଜି ଦେଇଛନ୍ତି। ତାହାକୁ ସ୍ପଷ୍ଟ କରିବା ପାଇଁ କବି କହିଛନ୍ତି ଯେ ସୁନ୍ଦର ସରୋଜ ଚରଣରେ ଅହି ଜଡ଼ିତ ହୋଇ ରହିଥାଏ। ବିଧାତାଙ୍କ ଏଇଭଳି ରହସ୍ୟକୁ କେହି କଳ୍ପନା କରିପାରିବେ ନାହିଁ। ବିଧାତାଙ୍କର ଯେଉଁ ଏଇଭଳି ରହସ୍ୟ ରହିଛି, କେହି କଳ୍ପନା କରିପାରିବେ ନାହିଁ। ମିସେସ୍ ମହାପାତ୍ର କେଉଁ କଥାରେ ଦାସୀ ପଦି ଏକା ମୁହାଁ ହୋଇ ଚାଲିଥିଲେ? ମିସେସ୍ ମହାପାତ୍ର କେଉଁ କଥାରେ ଦାସୀ ପଦି ଏକ ମୁହାଁ ହୋଇ ଚାଲିଗଲେ? 3 ମାର୍କିଆ ପ୍ରଶ୍ନ, ଏମାଏଲ ଓଡ଼ିଆର ସିଲେକ୍ଟେଡ୍ କ୍ଲାସ୍ ପିଲାମାନେ। ପରୀକ୍ଷାରେ ନିଶ୍ଚିନ୍ତ ଆସିବ ଏଇଭଳି ପ୍ରଶ୍ନ, ସମସ୍ତେ ଉତ୍ତର ଦେବେ। ଗଳ୍ପ ହେଉଛି ସଭ୍ୟ ଜମିଦାରରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ ତଦାରଖ କରିବାକୁ ଯାଇଥିଲେ। ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ କୋଉଠି ଯାଇଥିଲେ ତଦାରଖ କରିବାକୁ? ନା ତଦାରଖ କରିବାକୁ ଯାଇଥିଲେ ପିଲାମାନେ। ହେଲା, ସେହି ସମୟରେ ଦାସୀ ପଦି ଗୋବର କନାରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପଡ଼ିଟି କଲା, ଆ ଲୋ ମା ଲୋ, ଆଲୋ ମୋ ବାପା ଲୋ। ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା, ହାଣ୍ଡିଶାଳରୁ ମାରୁଗଲା ଲୋ। ଏକଥା କହି ହାସି ଦାସୀ ପଦି କନା ଖଣ୍ଡେ ଫୋପାଡ଼ି ଦେଇ ଏକ ମୁହାଁ ହୋଇ ଚାଲିଗଲା। ଆଉ ଉଆସରେ ତାକୁ କେହି କେବେ ଦେଖିବାକୁ ପାଇ ନଥିଲେ ପିଲାମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା ପିଲେ। ସୋମନାଥ ହାତରୁ ପିସ୍ତଲଟି ଉଠାଇ ନେଲେ କାହିଁକି? ସୋମନାଥ ହାତରୁ ପିସ୍ତଲଟି ଉଠାଇ ନେଲେ କାହିଁକି ପିଲାମାନେ? ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସୋମନାଥ ହାତରୁ ପିସ୍ତଲ ଉଠାଇ ନେଲେ କାହିଁକି? ନା ଗଳ୍ପ ହେଉଛି ପତାକା ଉତ୍ତୋଳନ। ଗାଳ୍ପିକ ହେଉଛନ୍ତି ପିଲାମାନେ କ'ଣ ନା ସୁରେନ୍ଦ୍ର ମହାନ୍ତି ପିଲାମାନେ। ତ ଥାନା ଓ କଚେରୀ କ'ଣ ହେଇଛି ନା ଥାନା ଓ କଚେରୀ ଆଗରେ ବିରାଟ ଜନତା ବନ୍ଦେ ମାତରମ୍ ଧ୍ୱନି ଦେଉଥିଲେ। ଲାଠିଚାର୍ଜ ହେଲା ପରେ ସେମାନେ ମଧ୍ୟ ହଟି ନଥିଲେ। ଏହି ସମୟରେ ଜନତାଙ୍କ ମଧ୍ୟରେ ଅରୁଣ ଲାଠିଚାର୍ଜ ପ୍ରତିବାଦ ଜଣାଇଥିଲା। ଫଳରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲେ ଏବଂ ଅରୁଣ ଜନତାଙ୍କୁ ଭୟଭୀତ କରିବା ପାଇଁ ସେମାନେ କ'ଣ କରିଥିଲା? ପିସ୍ତଲ ଫାୟାର ଦେଇଥିଲା ପିଲେ। ଡାଲମଣ୍ଡି ଏକ ହତସ୍ତ୍ରୀ ସଭ୍ୟତାର ପିଲାମାନେ କ'ଣ ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି ନା ରୂପନାରାୟଣ ଶାହ ଗଳ୍ପରେ ଗାଳ୍ପିକ ହେଉଛନ୍ତି ଅଖିଳମୋହନ ପଟ୍ଟନାୟକ। ପିଲାମାନେ, କ'ଣ ହେଇଛି ଏଠି ପିଲେ ଦେଖିବା ପିଲାମାନେ ନା ଡାଲମଣ୍ଡିକୁ ହତଶ୍ରୀର ସଭ୍ୟତା ଡଷ୍ଟବିନ୍ ବୋଲି ଲେଖକ କହିଛନ୍ତି। କାରଣ ହେଉଛି ଏଠାରେ ରହିଥାନ୍ତି ଶତାଧିକ ବାରଙ୍ଗନା, ଲକ୍ଷ ଲକ୍ଷ ରୂପ ପିଉସୀ ନାଗରିକର ଡାଲମଣ୍ଡି ନିଜର ରୂପ ତୃଷ୍ଣା ମେଣ୍ଟାଇଥାନ୍ତି। ଏଠାରେ ସନ୍ଧ୍ୟା ଆସେ ବାରଙ୍ଗନାଙ୍କ ମାନଙ୍କ ଆଖିରେ ନିୟନ୍ତ୍ରଣରେ ନିମନ୍ତ୍ରଣରେ ଏଇ ରାତ୍ରି ଆସେ ରତି କ୍ଳାନ୍ତ କାମୁକୀ ନାରୀର ସ୍ୱତଃସିକ୍ତ ଆଖିରେ ପତାର କ'ଣ ଆଖିର ପତାରେ ପତାରେ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି ପ୍ରତିକ୍ରିୟା ପ୍ରକାଶ କଲେ? ମହାକାଶରେ କଚ୍ଛପ ଉଡ଼ି ଚାଲିଥିବା ଦେଖି ପକ୍ଷୀମାନେ କି ପ୍ରକାଶ କରିଥିଲେ ପିଲାମାନେ? ନା ଆମର କ'ଣ ହେଉଛି ପିଲାମାନେ? ଗଳ୍ପ ହେଉଛି ଆକାଶ କଇଁସ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ପିଲାମାନେ, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବା ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ମାତ୍ର ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କଲେ। ନିରାଶବାଦୀ ପକ୍ଷୀ କାଉ କହିଲା, ଆକାଶର ଭବିଷ୍ୟତ ହେଉଛି ଅନ୍ଧକାର। ବକ କହିଲା, ହଂସମାନେ ଯୁଗେ ଯୁଗେ ହେଉଛନ୍ତି ବିଶ୍ୱାସଘାତକ। ପକ୍ଷୀମାନେ ଏହିପରି ନିଜର ମନ ମୁତାବକ ପ୍ରତିକ୍ରିୟା ପ୍ରକାଶ କରିଥିଲେ ପିଲେ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ କ'ଣ କୁହାଯାଇଛି ପିଲେ? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଲଗାତାର କ୍ଲାସ୍ ଚାଲିଛି, ଯଦି କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ସମସ୍ତେ ଯାଇକି ଦେଖିନେବ ପିଲାମାନେ। ତ ସବୁ ପିଲାମାନେ କ୍ଲାସ୍ ଆମର ଦେଖିଦେବ ପିଲାମାନେ, ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ହେଲା। ଦେଖନ୍ତୁ ଏଠି କ'ଣ ଅଛି ପିଲାମାନେ ନା ଏଠି ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି ପିଲେ। ରଙ୍ଗାଧର ମହାନ୍ତି ଠିକ୍ ନିରୂପିତ ବେଳରେ ନୂଆ ଜମିଦାରଙ୍କୁ ଗାଦିରେ ବସାଇଦେଲେ। ତାଲୁକା କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମ କଲେ। ସେ ଥିଲେ ବିଶ୍ୱାସୀ କାମିକା ଲୋକ ଓ ସାଆନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଖୁବ୍ ବଢ଼ିଛି। ଜମିଦାର ସବୁଦିନ କଲିକତାରେ ରହୁଥିବାରୁ ସାଆନ୍ତାଣୀ ଏହାକୁ ଧରି ସବୁ ମାମଲତ ବୁଝୁଥିଲେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଆଗରୁ ମାଟ୍ରିକୁଲେସନ ପାସ୍ ଲୋକେ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ? ଆଗରୁ ମାଟ୍ରିକୁଲେସନ ପାସ୍ ଲୋକେ ଏବଂ ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ପିଲାମାନେ ଅଛି? ଦେଖନ୍ତୁ ଏଇଠି ପିଲା କ'ଣ ଅଛି। ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ, ପ୍ରାବନ୍ଧିକ ହେଉଛନ୍ତି ପିଲାମାନେ କ'ଣ ନା ଗୋଲକ ବିହାରୀ ଧଳ। ପ୍ରାବନ୍ଧିକ କ'ଣ ନା ଗୋଲକ ବିହାରୀ ଧଳ ପିଲାମାନେ, ହେଲା। ତ ଦେଖିବା ଏଇଠି କ'ଣ ଅଛି ନା ଆଗେ ଶିକ୍ଷାର ମାନଦଣ୍ଡ ଏତେ ଉଚ୍ଚ ଥିଲା ଯେ, ଆଗେ ଶିକ୍ଷାର ମାନଦଣ୍ଡ ଏତେ ଉଚ୍ଚ ଥିଲା ଯେ ସେ ମାଟ୍ରିକୁଲେସନ ପାସ୍ ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମାତ୍ର ଆଜିର ବିଏ ଛାତ୍ରଟିକୁ ଚିଠାଟିଏ ଲେଖିବାକୁ ଇଂରାଜୀରେ କହିଲେ ଯାହା ତ ଲେଖିଦେବେ, କିନ୍ତୁ ମାତୃଭାଷାରେ କହିଲେ 15ଟା ବନାନ କ'ଣ ହବ ନା ଭୁଲ ହେବ ପିଲେ। ମାଙ୍କଡ଼ ଚିତି ମାରୁଥିବା ନେତାମାନେ କ'ଣ କରନ୍ତି ନା ପ୍ରବନ୍ଧ ହେଉଛି ତିନି ଦଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ମାଙ୍କଡ଼ ଚିତି ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ କରନ୍ତି ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ଖଣ୍ଡ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଇ ଦେଖାଇ ବେଳେ ବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଇଛନ୍ତି ବୋଲେ। ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରିଲା। ହେଲେ ଯିବା ଆପଣ କ୍ଲାସ୍ ହେବ, ସମସ୍ତେ ଜଏନ୍ ହେବ। ଧନ୍ୟବାଦ, thank you, Jay.